ସ୍ପଷ୍ଟ ହେଲା ତାରିଖ। ସୋମବାର ନୁହେଁ, ଆସନ୍ତା 26 ତାରିଖରେ ବାହାରିବ ମ୍ୟାଟ୍ରିକ ରେଜଲ୍ଟ। ଦୀର୍ଘ ଦିନ ଧରି ଥିବା ଅପେକ୍ଷାର ଅନ୍ତ ଘଟିବ। ଆସନ୍ତା 26 ତାରିଖ ସକାଳ 10:30 ସୁଦ୍ଧା ବାହାରିବ ମ୍ୟାଟ୍ରିକ ରେଜଲ୍ଟ। ଆଉ 11:30 ସୁଦ୍ଧା ପିଲାମାନେ ୱେବସାଇଟ୍ ନିଜ ନିଜର ରେଜଲ୍ଟ ଦେଖିପାରିବେ। ଏଥିସହିତ ଅପରାହ୍ନ ସୁଦ୍ଧା ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ମ୍ୟାଟ୍ରିକ ଛାତ୍ରଛାତ୍ରୀ। ତେବେ ଡିଜିଟାଲ ସାର୍ଟିଫିକେଟ୍ ପାଇବା ପାଇଁ ଦୁଇଟା ଉପାୟ ରହିଛି। ଗୋଟେ, ଅନଲାଇନ୍ ମାଧ୍ୟମରେ ପିଲାମାନେ ନିଜର ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ନଚେତ୍ ବୋର୍ଡ ପକ୍ଷରୁ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ପିଲାମାନେ ନିଜର ରେଜଲ୍ଟ ଦେଖିବା ସହିତ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ। କେବଳ ସେତିକି ନୁହେଁ, ଯେଉଁ ଅଞ୍ଚଳରେ ନେଟୱାର୍କର ଅସୁବିଧା ରହିଛି ସେହି ଅଞ୍ଚଳର ପିଲାମାନଙ୍କ ପାଇଁ ଏସ୍ଏମ୍ଏସ୍ ବ୍ୟବସ୍ଥା କରାଯାଇଛି। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ସେମାନେ ନିଜର ରେଜଲ୍ଟ ପାଇପାରିବେ। ମେ 26ରେ ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ନେଇ ପ୍ରେସମିଟ୍ କରି ସୂଚନା ଦେଲେ ବୋର୍ଡ ସଭାପତି। ତେବେ 26 ତାରିଖ ସକାଳ 10:30 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। 11:30 ସୁଦ୍ଧା ୱେବସାଇଟ୍ରେ ରେଜଲ୍ଟ ମିଳିବା ନେଇ ସୂଚନା ମିଳିଛି। ତେବେ ଅପରାହ୍ନ 4ଟା ସୁଦ୍ଧା ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ ହୋଇପାରିବ। ଚଳିତ ବର୍ଷ ପ୍ରଥମ ଥର ଅନଲାଇନ୍ରେ ପିଲାମାନେ ସାର୍ଟିଫିକେଟ୍ ପାଇପାରିବେ। ବୋର୍ଡ ୱେବସାଇଟ୍ www.bseodisha.nic.inରେ ପିଲାମାନେ ନିଜର ରେଜଲ୍ଟ ଦେଖିପାରିବେ। ଏଥିସହିତ ବୋର୍ଡ ପକ୍ଷରୁ ଦିଆଯାଇଥିବା ଏହି ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7710058192। ଏହି ନମ୍ବର ମାଧ୍ୟମରେ ହ୍ୱାଟ୍ସଆପ୍ରୁ ସୁବିଧା ପାଇପାରିବେ। ଏଥିସହିତ ଅପରାହ୍ନ 4:30 ପରେ ଏହି ସୁବିଧା ପାଇପାରିବେ ପରୀକ୍ଷାର୍ଥୀ। 11:30ରେ ଅନଲାଇନ୍ରେ ପିଲା ପରୀକ୍ଷା ଫଳ ପାଇପାରିବେ। ଏଥିସହିତ ରିଚେକିଂ ପ୍ରକ୍ରିୟା 29 ମେରୁ 12 ଜୁନ୍ ଯାଏଁ କେବଳ ଅନଲାଇନ୍ ଜରିଆରେ ହୋଇପାରିବ। ଯଦି ପରୀକ୍ଷା ଫଳ ପ୍ରକାଶ ସଂକ୍ରାନ୍ତରେ କାହାର କିଛି ଦ୍ୱନ୍ଦ୍ୱ ଉପୁଜେ, 9437228187କୁ କଲ୍ କରି ବୁଝିପାରିବେ। ତେବେ ଶୁଣିନିଅନ୍ତୁ ଏନେଇ ବୋର୍ଡ ପକ୍ଷରୁ କ'ଣ ସୂଚନା ଦିଆଯାଇଛି।
ଆମର 2024 ମସିହାର ଆନୁଆଲ୍ ହାଇସ୍କୁଲ ଏକ୍ଜାମ୍, ମଧ୍ୟମା ଏକ୍ଜାମ୍ ଏବଂ SSC ଏକ୍ଜାମ୍ର ଫଳ ଆମେ ପ୍ରକାଶନ କରିବାକୁ ଯାଉଛୁ। ଆମର ଆସନ୍ତା 26 ତାରିଖ ଦିନ ସକାଳ 9ଟା ବେଳେ ଆମର ଏକ୍ଜାମିନେସନ୍ କମିଟି ବୋର୍ଡ଼ର ଯେଉଁ ଅଛି କମିଟି ବସିବ ଏବଂ କମିଟିରେ ଆମର ଆପ୍ରୁଭ୍ ହେଇସାରିଲା ପରେ ଆମେ ସେଇଦିନ 26 ତାରିଖ ଦିନ ସକାଳ 10:30ରେ ଫଳ ପ୍ରକାଶନ କରିବୁ।
10:30ରେ ଆମର ପବ୍ଲିକେସନ୍ ହେବ ଏବଂ 11:30 ବାଇ 11:30 ଆମର ରେଜଲ୍ଟ ଗୁଡ଼ିକ ୱେବସାଇଟ୍ରେ ଉପଲବ୍ଧ ହେବ। କ୍ୟାଣ୍ଡିଡେଟ୍ସ ମାନେ ନିଜର ମାର୍କ ଏବଂ ରେଜଲ୍ଟ ଏବଂ ଗ୍ରେଡ଼୍ ସେମାନେ ଡାଉନଲୋଡ଼୍ କରିପାରିବେ। ସାର୍ ଯେଉଁ କହିଲେ, ଯେଉଁଠି ଇଣ୍ଟରନେଟ୍ ଫ୍ୟାସିଲିଟି ନାହିଁ ସେ ଜାଗାରେ ମଧ୍ୟ 11:30 ସୁଦ୍ଧା ସେମାନେ ରେଜଲ୍ଟ ପାଇପାରିବେ। କରିବାକୁ ହେବ କ'ଣ ନା ସେମାନେ ଟାଇପ୍ କରିବେ OR10, OR10 space ଦେବେ, ତାପରେ ରୋଲ୍ ନମ୍ବର ଟାଇପ୍ କରିବେ, ତାପରେ ସ୍ପେସ୍ ଦେବେ ଏବଂ ତାକୁ ପଠାଇବେ 5676750 ନମ୍ବର।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।